ଛି ଛି ଛି, ମୋ ନାତିଟା କେବେଠୁ ଏତେ ଖରାପ ହେଇଗଲା କୁହ ତ? ରକି ପାଇଁ ଆମେ ଜମା ଓକିଲ ଦେବାନି। ତାକୁ ଯାହା ଶାସ୍ତି ମିଳିବା କଥା ତାକୁ ମିଳୁ। ତାକୁ ଫାଶୀ ହଉ, ଆଜୀବନ କାରାଦଣ୍ଡ ହଉ, ସେ ଆମ ପାଇଁ ମରିଯାଇଛି।
ସବୁ ଜଳେଇ ଦେବି, ସବୁ ଜଳେଇ ଦେବି, ସବୁ ଜଳେଇ ଦେବି।
ଇଏ କ'ଣ? ଏସବୁ କ'ଣ କରୁଛ ତମେ? ଆରେ ଆରେ, ଏଠିକି ଡିଏସ୍ପି ଆସିଲା କୋଉଠୁ?
ଏସବୁ କଣ କରୁଛନ୍ତି ଆପଣ? ଦେଖନ୍ତୁ, ଏମିତି କଲେ ଆପଣଙ୍କର ଶାସ୍ତିଟା ଆହୁରି ବଢିଯିବ।
ଏଇ, ତମେ ସମସ୍ତେ ତାକୁ ଆଖି ଆଗରେ ରଖିବ। ଇଏ ଭାରି ଡେଞ୍ଜରିୟସ୍ ଲୋକ। ଏସବୁ ଜିନିଷ ଯେମିତି ତା ପାଖକୁ ନ ଆସେ। ମିଷ୍ଟର ମହାନ୍ତି, ସେମିତି ଜମା କରନ୍ତୁନି, ନହେଲେ ଏହାର ଫଳ ଜମା ଭଲ ହବନି।
ଏଇ, ଏଠିକି ଆ। ଆରେ, ଏଠିକି ଆସ ନା। କାହିଁକି ନିଆଁ ଜଳଉଥିଲି ଜାଣିଛୁ? ଜାଣିଛୁ କାହିଁକି ନିଆଁ ଜଳଉଥିଲି? ଦେଖିବାକୁ ଚାହୁଁଥିଲି ନିଆଁରୁ ଫିନିକ୍ସ ଚଢ଼େଇ ଜନ୍ମ ନିଏ କି ନାହିଁ। ଫିନିକ୍ସ ଚଢ଼େଇ କ'ଣ ଜାଣିଛୁ? ଯାହାକୁ ପୋଡ଼ିଲେ ସେ ପୋଡ଼ି ହୁଏ ନା, ଯିଏ ମରେ ବି ମରେ ନା, ଯିଏ ଶେଷ ହେଇ ବି ଶେଷ ହୁଏ ନା। ଯେମିତି ରଣଜିତ ମହାନ୍ତି। ମୁଁ ପୁଣି ଫେରିବି ମିତୁଲ, ଆଉ ଫିନିକ୍ସ ଚଢ଼େଇ ପରି ଫେରିବି ମୁଁ। ଆଉ ଏଥର ଯେତେବେଳେ ଫେରିବି, ତତେ ଶେଷ ନ କରି ମୁଁ କେବେ ବି ଛାଡ଼ିବିନି। ତତେ ମରିବାକୁ ପଡ଼ିବ ମିତୁଲ, ତତେ ତ ମରିବାକୁ ପଡ଼ିବ ମିତୁଲ, ମରିବାକୁ ପଡ଼ିବ ତତେ।
କିଏ କୋଉଠି ଅଛ, ଶୀଘ୍ର ଆସ। ପିଙ୍କି, ମିତୁଲ, ଶୀଘ୍ର ଆସ ଟିକେ।
କଣ ହେଇଛି? କଣ ହେଇଛି ଅର୍କ ଭାଇ?
ଦେଖ ନା, ମୁଁ ଫୋନ ସ୍କ୍ରଲ କରୁଥିଲି, ହଠାତ୍ ଦେଖିଲି ଯେ ରକିର ଖବର ନ୍ୟୁଜରେ ଦେଖାଉଛି।
କାଇଁ, ଦେଖେ।
ଏଇ ଦେଖ, ଏ ଶୁଭ, ଟିଭି ଅନ୍ କଲୁ।
ହଁ, ଟିଭି ଚଲା।
ଆମେ ଆଜି ଉପସ୍ଥିତ ହୋଇଛୁ କୋର୍ଟ ସାମ୍ନାରେ। ମହାନ୍ତି ଇଣ୍ଡଷ୍ଟ୍ରିର ମଝିଆ ପୁଅ ରଞ୍ଜିତ ମହାନ୍ତିକୁ ହତ୍ୟା ଅଭିଯୋଗରେ ଗିରଫଦାର କରାଯାଇଛି। ଶୁଣାଯାଉଛି ଯେ ସେ ଆଗରୁ ବହୁତ ଅପରାଧ ସହିତ ସାମିଲ ଥିଲେ, କିନ୍ତୁ ପ୍ରମାଣର ଅଭାବରୁ ବାରମ୍ବାର ବଞ୍ଚି ଯାଉଥିଲେ। ଏଥର କିନ୍ତୁ ସେ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ବଡ଼ ଭାଇ ମାନେ ଇନ୍ଦ୍ରଜିତ ମହାନ୍ତିଙ୍କ ପ୍ରଥମ ସ୍ତ୍ରୀ ଏବଂ ତାଙ୍କ ଝିଅକୁ ମାରିବାକୁ ଚେଷ୍ଟା କରିଥିଲେ। ଆଉ ତାଙ୍କ ଭାଉଜ ମୃତ୍ୟୁବରଣ କରିଥିଲା ବେଳେ କିନ୍ତୁ ସୌଭାଗ୍ୟକ୍ରମେ ପିଲାଟି ବଞ୍ଚି ଯାଇଥିଲା। ଏହି ସମୟରେ ଅଦାଲତରେ କେସ୍ ଚାଲିଛି। ତେବେ ଏଥର ତାଙ୍କ ବିରୁଦ୍ଧରେ ଶକ୍ତ ପ୍ରମାଣ ଥିବାରୁ ରଞ୍ଜିତ ମହାନ୍ତି କଠିନରୁ କଠିନତମ ଦଣ୍ଡ ପାଇବା ଉଚିତ ମନେ କରୁଛି ମିଡିଆ। ଆପଣ ଦେଖିପାରୁଛନ୍ତି, ଅଦାଲତରୁ ବାହାରି ଆସିଛନ୍ତି ରଞ୍ଜିତ ମହାନ୍ତି। ଆଉ ତା ସହିତ ଆମେ ଏଇଆ ଖବର ପାଇଲୁ ଯେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ମିଷ୍ଟର ରଞ୍ଜିତ ମହାନ୍ତି, ଏତେ ବଡ଼ ଅପରାଧ କଲା ପରେ ଆପଣ ଟିକେ ହେଲେ ଅନୁତପ୍ତ ନୁହନ୍ତି?
ପ୍ଲିଜ ପ୍ଲିଜ, ଆପଣମାନେ ଏମିତି ଜମା ଭିଡ଼ କରନ୍ତୁନି। ପ୍ଲିଜ, ଆମକୁ ଯିବାକୁ ଦିଅନ୍ତୁ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆମେ ପରେ ଦେବୁ। ପ୍ଲିଜ ପ୍ଲିଜ, ସାଇଡ୍ ଦିଅନ୍ତୁ। ଏଇ ଚାଲ ଚାଲ ଚାଲ, ନେଇକି ଚାଲ। ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ।
ମୁଁ ଭାବି ବି ପାରୁନି, ରକି ଏଇ ପରିବାରର ପୁଅ, ଏତେ ବଡ଼ ଅପରାଧ କଲା ପରେ ବି ତା ଟିକିଏ ହେଲେ ଅନୁତାପ ନାହିଁ, ଲଜ୍ଜା ଟିକେ ନାହିଁ।
ଏକଦମ ଉଚିତ ଶାସ୍ତି ପାଇଛି ରକି। ଯାହାର ନିଜ ଲୋକଙ୍କ ପାଇଁ ଟିକେ ସ୍ନେହ ଶ୍ରଦ୍ଧା ନଥାଏ, ସେ ଏମିତି ଦଣ୍ଡ ପାଇବାକୁ ହିଁ ଯୋଗ୍ୟ।
ପ୍ରତି ଥର ରକି ଖସି ଯାଉଥିଲା, କିନ୍ତୁ ଆଜି ମିତୁଲ ପାଇଁ ଫାଇନାଲି ସେ ଧରା ପଡ଼ିଛି।
ସତରେ ଏତେ ଦିନ ପରେ ଆମେ ସମସ୍ତେ ଟିକେ ଶାନ୍ତି ପାଇଲୁ।
ସେ ଯେ ମୋ ନିଜ ଭାଇ, ସେ କଥା ଭାବି ମୋତେ ଲାଜ ଲାଗୁଛି। ତେବେ ସେ ଦଣ୍ଡ ପାଇବା କଥା ଶୁଣି ମୋତେ ଟିକେ ଶାନ୍ତି ଲାଗୁଛି।
କ'ଣ ଭାବୁଛ?
ରକି ଭାଇଙ୍କ କଥା।
ମିତୁଲ, ପ୍ଲିଜ୍ ଆଉ ରକି କଥା ଭାବୁନି। ତାର ଯାହା ହବା କଥା ହେଇଯାଇଛି, ବାକି ଜୀବନଟା ସେ ସେଇଠି ହିଁ କାଟିବ। ଛାଡ଼ିଦିଅ।
ଛାଡ଼ି ତ ପାରୁନି ମୁଁ। ଆଚ୍ଛା, ତମର କ'ଣ ମନେ ହଉଛି, ଏମିତି ଦଣ୍ଡ ପାଇଲା ପରେ ରକି ଭାଇ ବଦଳିଯିବେ?
ଜାଣିନି ମିତୁଲ, ମୁଁ ସତରେ ବୁଝିପାରୁନି, ଆଉ ମୁଁ ତା ବିଷୟରେ ଭାବିବାକୁ ବି ଚାହୁଁନି। ରକିର ସାଇକୋଲୋଜି ବୁଝିବାର କ୍ଷମତା ମୋର ନାହିଁ। ସେ ଯାହା ଯାହା ଅପରାଧ କରିଛି ସେଇଟାକୁ ଭଲ ଲୋକ ଭାବି ବି ପାରିବନି। ତମେ ପ୍ଲିଜ୍ ସେସବୁ ଛାଡ଼। ତମେ ସକାଳେ ଔଷଧ ଖାଇଛ?
ଖାଇଛି।
ଠିକ୍ ଅଛି, ତମେ ଏସବୁ ଆଉ ଭାବନି, ଏବେ ରେଷ୍ଟ ନିଅ, ରୁମ୍କୁ ଆସ।
ଭୋଳା ବାବା, ଇନ୍ଦ୍ରବାବୁ ଯାହା କହୁଛନ୍ତି ତ ଠିକ୍, କିନ୍ତୁ ରକି ଭାଇ କ'ଣ ଶାନ୍ତିରେ ଆମକୁ ବାକି ଜୀବନଟା ବଞ୍ଚିବାକୁ ଦେବେ?
ଧର, ଯାଅ ଭିତରକୁ ଯାଅ।
ଏଇ constable, don't give me orders. I hate orders. Ranjit ମହାନ୍ତିକୁ କେହି ଅର୍ଡର କରନ୍ତିନି।
ଯା ଭିତରକୁ ଯା।
ଆଜି ତୋ ପାପର କୁମ୍ଭ ପୁରି ଯାଇଛି ରଣଜିତ ମହାନ୍ତି।
ଆଉ କେତେ ପାପ ତୁ କରିବୁ? ଆଉ କେତେ ପାପ ତୁ କରିବୁ?
ଆଜି ତତେ ଶାସ୍ତି ଦବାକୁ ପଡ଼ିବ।
ମିତୁଲ, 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 ମୁଁ କହୁଛି, ମୁଁ ସବୁ କଥା ସ୍ୱୀକାର କରୁଛି। ମିତୁଲ, ମିତୁଲ, ମୁଁ କହୁଛି, ମୁଁ ତାଙ୍କୁ ମାରିଛି। ଗୋଟେ ଦିନ ସୁଯୋଗ ଦେଖି ମୁଁ ତାଙ୍କର ଗାଡ଼ି ବ୍ରେକ୍ର ତାରଟାକୁ କାଟି ଦେଇଥିଲି। ଗାଡ଼ିଟା ଆକ୍ସିଡେଣ୍ଟ କରି ଯେମିତି ନଈରେ ପଡ଼ିଯିବ। ରଣଜିତ ମହାନ୍ତି ହାରିବା ଶିଖିନି ମିତୁଲ। ତୁ ମତେ ଏଇ ଖେଳରେ ହରେଇ ଦେଇଛୁ। ତାର ବହୁତ ମୂଲ୍ୟ ତତେ ଦବାକୁ ପଡ଼ିବ, ବହୁତ ମୂଲ୍ୟ ତତେ ଦବାକୁ ପଡ଼ିବ ମିତୁଲ। କିନ୍ତୁ ଏଇ ଖେଳରେ ଶେଷ ପର୍ଯ୍ୟନ୍ତ ରଣଜିତ ମହାନ୍ତି ଜିତିବ। Ranjit Mohanty, the great villain.
ଏ ଶୁଣ, ତମ ସାଙ୍ଗରେ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
ମୋ ସହିତ କିଏ ଦେଖା କରିବାକୁ ଆସିଲା? ମିତୁଲ, ମିତୁଲ ଆସିଛି ମୋ ସହିତ ଦେଖା କରିବାକୁ। ଚମକି ଗଲ କି ମିତୁଲ? ଚମକି ଯାଅନି, ଚମକିବାଟା ତ ଏବେ ଆରମ୍ଭ। ତେବେ ମିତୁଲ, ମୁଁ କିନ୍ତୁ ତମକୁ କଂଗ୍ରାଚୁଲେଟ୍ କରିବାକୁ ଚାହେଁ। ଖେଳର ପ୍ରଥମ ରାଉଣ୍ଡଟା ତମେ ଜିତିଗଲ, କିନ୍ତୁ ଖେଳର ଶେଷ ରାଉଣ୍ଡରେ ତମେ ରଣଜିତ ମହାନ୍ତିକୁ ହରେଇ ପାରିବନି। ଖେଳଟା ରଣଜିତ ମହାନ୍ତି ଜିତିବ।
ମୁଁ ଛୋଟବେଳୁ ବହୁତ ଲଢ଼େଇ କରି ବଡ଼ ହେଇଛି ଜାଣିଛ ରକି ଭାଇ। ତମେ ଯୋଉଟାକୁ ଖେଳ ବୋଲି କହୁଛ, ସେଇଟା ମୋ ପାଇଁ ବଞ୍ଚିବା ପାଇଁ ଲଢ଼େଇ। ତମ ପରି ଏମିତି ବହୁତ ଲୋକ ଆସି ମୋ ସହିତ ଲଢ଼େଇ କରି ମୋ ଜୀବନଟାକୁ ଛାରଖାର କରିଦେଇଛନ୍ତି, କିନ୍ତୁ ସେମାନେ ବି ମୋର କିଛି କରିପାରିନାହାନ୍ତି, ତମେ ବି କିଛି କରିପାରିବନି।
ରଣଜିତ ମହାନ୍ତିକୁ ଚ୍ୟାଲେଞ୍ଜ କରୁଛ ମିତୁଲ? ତମେ କିନ୍ତୁ ରଣଜିତ ମହାନ୍ତିକୁ ଏଯାଏ ଚିହ୍ନିନ।
କିଏ କହିଲା ମୁଁ ଚିହ୍ନିନି ବୋଲି?
ମୁଁ ଚିହ୍ନିଛି ରଣଜିତ ମହାନ୍ତିକୁ। ରଣଜିତ ମହାନ୍ତି ହେଲା ଏଇ ଯୁଗର ଅସୁର।
ହଁ, ମୁଁ ଅସୁର। ରଣଜିତ ମହାନ୍ତି ହେଲା ଏଇ ଯୁଗର ଅସୁର। କିନ୍ତୁ ଜାଣିଛ ମିତୁଲ, ଏଇ ଯୁଦ୍ଧର ଶେଷରେ ହିଁ ଏଇ ଅସୁରଟାର ଜୟ ହେବ। ତେବେ ତାଠୁ ବି ବଡ଼ କଥା, you are too much fun Mitul. ତମ ସହିତ ଏଇ ଯୁଦ୍ଧରେ ବହୁତ ମଜା ରହିଛି।
ମୁଁ ବି ଜୀବନରେ ବହୁତ ଶତ୍ରୁ ପାଇଛି, କିନ୍ତୁ ତମ ପରି ଶତ୍ରୁ ମୁଁ ସତରେ ପାଇନି। ତମେ ସତରେ ବୁଦ୍ଧିମାନ ରକି ଭାଇ, ତମ ବୁଦ୍ଧିଟା ପ୍ରଶଂସାର ଯୋଗ୍ୟ। ଏତେ ଦିନ ଧରି ତମର ଆଉ ମୋର ଲଢ଼େଇ ଚାଲିଲା, କିନ୍ତୁ ପ୍ରତ୍ୟେକ ଥର ମୁଁ ଯୋଉ ଗୋଟି ଚଳେଇଲି ତାପରେ ତମେ କ'ଣ ଗୋଟିଟା ଚଳେଇବ ସେଥିପାଇଁ ମତେ ବି ମୁଣ୍ଡ ଖଟେଇବାକୁ ପଡ଼ିଛି। ସେଇଟା ସ୍ୱୀକାର କରିବାକୁ ମୋର କୌଣସି ଦ୍ୱିଧା ନାହିଁ।
Oh wow, I feel proud of myself. ମୋର ତ ନିଜ ଉପରେ ଗର୍ବ ହେଉଛି ମିତୁଲ। ତମେ କ'ଣ ଏତେ ଦୂର ଏଠିକି ମୋର ପ୍ରଶଂସା କରିବାକୁ ଆସିଛ?
ନା, ବୁଝେଇବାକୁ ଆସିଛି। ତମକୁ ବୁଝେଇବାକୁ ଆସିଛି ରକି ଭାଇ। ତମର ସତରେ ବହୁତ ବୁଦ୍ଧି, ତମେ ପ୍ରଚଣ୍ଡ ବୁଦ୍ଧିମାନ। କିନ୍ତୁ ଏଇ ବୁଦ୍ଧିଟା ଯଦି ତମେ ଏତେ ଦିନ ସତ୍ ପଥରେ ଲଗେଇଥାନ୍ତ, ତାହେଲେ ଆଜି ମହାନ୍ତି ଇଣ୍ଡଷ୍ଟ୍ରି ବହୁତ ଉଚ୍ଚରେ ପହଞ୍ଚି ପାରିଥାନ୍ତା। ରକି ଭାଇ, ମୁଁ ଚାହେଁ ତମେ ମୁଁ ଭାବିଲା ପରେ ରଣଜିତ ମହାନ୍ତି ହେଇ ତମେ ଫେରିଆସ। ଜେଜେଙ୍କର ଭଲ ନାତି, ଇନ୍ଦ୍ରବାବୁଙ୍କର ଭଲ ଭାଇ, ଶୁଭ ଭାଇଙ୍କର ଭଲ ଭାଇ ଆଉ ବାବାଙ୍କର ବହୁତ ଭଲ ପୁଅ। ତମେ ପାରିବନି?
ତମେ ଗୋଟେ କଥା ଜାଣିଛ ମିତୁଲ, ମତେ ଲାଗୁଛି ନା ମୋର ଯେମିତି ଜନ୍ମ କୁଣ୍ଡଳୀରେ ଦୋଷ ରହିଛି। ମୁଁ ବୋଧହୁଏ ଶନି ଲଗ୍ନରେ ଜନ୍ମ ହେଇଛି, ନହେଲେ କ'ଣ ସମସ୍ତଙ୍କ ଜୀବନରେ ଶନି ପ୍ରଭାବ ପକେଇବାକୁ ଚାହିଁଥାନ୍ତି? ସେଇଆ ନା ମିତୁଲ?
ରକି ଭାଇ,
ତମେ ଚିନ୍ତା କରନି ମିତୁଲ, ମୁଁ ଫେରିବି। I promise, Ranjit Mohanty ଫେରିବ, କିନ୍ତୁ ଭଲ ପିଲା ହିସାବରେ ନୁହେଁ, ସେଇ ବ୍ୟାଡ୍ ବୟ ରଣଜିତ ମହାନ୍ତି ହିସାବରେ, ବାବାଙ୍କର ଆହୁରି ଖରାପ ପୁଅ ହିସାବରେ, ଜେଜେଙ୍କର ଆହୁରି ଖରାପ ନାତି ହିସାବରେ, ଶୁଭର ଆହୁରି ଖରାପ ଭାଇ ହିସାବରେ। ଆଉ ଇନ୍ଦ୍ରଜିତ ମହାନ୍ତିକୁ କହିଦେବ, ତାକୁ କହିଦେବ ତା ସହିତ ମୋର ଯୁଦ୍ଧଟା ଜନ୍ମ ଲଗ୍ନରୁ ହିଁ ଆରମ୍ଭ ହୋଇଯାଇଛି। ଯେଉଁ ଦିନଠାରୁ ଘରର ଲୋକମାନେ ତାକୁ ଭଲ ପିଲା ଆଉ ମୋତେ ଖରାପ ପିଲା କହିଥିଲେ, ସେବେଠାରୁ ଏଇ ଲଢ଼େଇଟା ନା, ଏଇଟା ଆଜନ୍ମ ଲଢ଼େଇ ମିତୁଲ। ଆଣ୍ଡ ଅନଫର୍ଚୁନେଟଲି ତମେ ଏଇ ଲଢ଼େଇ ଭିତରେ ଆସି ପଶି ଯାଇଛ। ଇନ୍ଦ୍ରଜିତ ମହାନ୍ତି ଏ ଲଢ଼େଇରେ ତମକୁ ଗୋଟି କରି ସଜେଇଛି, ସେଥିପାଇଁ ଆମେ ତିନି ଜଣ ହିଁ ଗୋଟିଏ ସୂତାରେ ବନ୍ଧା। ଟେନସନ୍ ହୁଅନି ମିତୁଲ, ଏ ଲଢ଼େଇଟା ମୁଁ ଏକା ହିଁ ଲଢ଼ିବି, କାରଣ Ranjit Mohanty is the one man army. ଆଜିର ଖେଳରେ ତମେ ଜିତି ଯାଇଛ, କିନ୍ତୁ ଶେଷ ପର୍ଯ୍ୟନ୍ତ ତ ମୁଁ ହିଁ ଜିତିବି। ଆଉ ମୁଁ ଦୂରରେ ରହି ତମର ଯାହା ଯାହା କ୍ଷତି ସମ୍ଭବ ହବ ସବୁ କରିବି, ଆଉ ତମର ଧ୍ୱଂସଟା ମୁଁ ଛିଡ଼ା ହେଇକି ହିଁ ଉପଭୋଗ କରୁଥିବି। Get ready for that. Get ready for that Mitul, get ready for that.
Bhola ବାବା, ମତେ ଶକ୍ତି ଦିଅ, ମୁଁ ଯେମିତି ଏଇ ଲୋକଟା ହାତରୁ ଆମ ପରିବାରକୁ ରକ୍ଷା କରିପାରିବି।
ଏ କ'ଣ, ମିତୁଲ ଏଠି ବି ନାହାନ୍ତି, ରୁମ୍ରେ ବି ନାହାନ୍ତି, ତାହେଲେ କ'ଣ ଠାକୁର ଘରେ ଅଛନ୍ତି? ଦେଖେ ତ। ଓ ପିଇସୀମା, ତମେ ଠାକୁର ଘରୁ ଆସୁଛ?
ଆସ୍ତେ।
ମିତୁଲକୁ ଦେଖିଛ?
ଆରେ ମିତୁଲ ତ ମତେ ପୂଜା କରିଦେବାକୁ କହିଲା, କାହିଁକି ସେ କୋଉଠି?
ସେଇଟା ତ ମୁଁ ବି ଜାଣିନି।
ମତେ ତ କହିବାକୁ ମନେ ବି କରନ୍ତିନି, ମତେ ତ ପାଗଳ କରିଦେବେ ସେ।
ଆଉ କାହାକୁ ପାଗଳ ହବାକୁ ପଡିବନି, ମିତୁଲ ଆସି ଯାଇଛି।
କଣ ଯେ କରିବ? ଏଇ ଦେଖ, ଏଇ ଦେଖ, ଆସ୍ତେ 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 ଆସ୍ତେ।
ହଁ, ଆସିଛ ତ ଜାଣିଲି, ଯାଇଥିଲ କୁଆଡ଼େ?
କୁଆଡେ ଯାଇଥିଲି ସେଇଟା କହିଲେ ତ ତମେ ଏବେ ଚିନ୍ତା କରିବା ଆରମ୍ଭ କରିଦବ। ପିଇସି ମା, ତମ ଭାଇଙ୍କ ପୁଅ କିନ୍ତୁ ସବୁବେଳେ ମୋ ପଛରେ ଗୁଇନ୍ଦାଗିରି କରିବା ଆରମ୍ଭ କରିଦେଲେଣି।
କଣ କହୁଛ? ଗୁଇନ୍ଦାଗିରି?
ହଁ, ତା ନୁହେଁ ତ ଆଉ କଣ? ଟିକେ ଘରୁ ବାହାରିବା ମାତ୍ରକେ ସମସ୍ତଙ୍କୁ ବ୍ୟସ୍ତ କରିବା ଆରମ୍ଭ କରିଦଉଛନ୍ତି, ମିତୁଲ କୋଉଠି, ମିତୁଲ କୋଉଠି।
ମୁଁ
ମିତୁଲ, ମୁଁ କିନ୍ତୁ ଏଇ ମ୍ୟାଟର ତମକୁ ସପୋର୍ଟ କରିପାରୁନି। ଏଇ ଯୋଉ କଥା କଥାରେ ଇନ୍ଦ୍ରକୁ ନ ଜଣେଇକି ପଳେଇ ଯିବାଟା ମୁଁ ମାନୁନି।
ଠିକ ଠିକ। ଅର୍କ ଭାଇ, ତମେ ଗୋଟେ କାମ କର, ତମେ ଆଉ ଇନ୍ଦ୍ରବାବୁ ମିଶିକି ଗୋଟେ ଗୁଇନ୍ଦାଗିରି କମ୍ପାନୀ କର। ଦି ଜଣ ତ ବହୁତ ଭଲ ଗୁଇନ୍ଦାଗିରି କର, ଭଲ ବି ଚାଲିବ, ନୁହେଁ ପିଇସି ମା?
ବା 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 ବା, ଭାରି ଖୁସି। କଣ ଗୋଟେ କଥା କହିଦେଲି ଯେ ବହୁତ ହସ ଲାଗୁଛି ତମକୁ।
ତ କଣ କରିବି କହ? ତୁ ଯେତେବେଳେ ତୋ ସ୍ତ୍ରୀକୁ ସବୁବେଳେ ଦେଖିବାକୁ ଚାହୁଁଛୁ, ସେଟା ତ ଆମେ ସମସ୍ତେ ଜାଣିପାରୁଛୁ, ସେଇଆ ନା? ସେଇଥିପାଇଁ ଆଉ ତୋର ଏସବୁ କଥାରେ ମୁଁ କିଛି ଉତ୍ତର ଦେଇପାରିଲିନି, ଆଉ କଣ।
ଭଲ, ମୁଁ ଆଉ କଣ କହିବି? ଏଇ ମିତୁଲ, ପୁଣି ଶୁଣ ମିତୁଲ,
ଆରେ ଦେଖ, ଏଇ ଯେ ଏଠି ଠିଆ ହେଇ ରହିଲ କାହିଁକି? ତମେ ବି ଯାଅ, ତମେ କାହିଁକି ଛିଡା ହେଲ ଏଠି? ତମର ବି ତ ସ୍ତ୍ରୀ ଅଛି, ତାକୁ ବି ତ ତମେ ସବୁବେଳେ ଦେଖିବା ପାଇଁ ଚାହୁଁଛ।
ତମ ସାମ୍ନାରେ ସେଇଟା ପୁଣି କେମିତି ନିଜ ମୁହଁରେ କହିବି?
ଆରେ ବାବା, ଲାଜ ଲାଜ ଲାଜ, ଯା, ଘରେ ଅଛି ସେ।
ଏମିତିଆ ଶାଶୁ ଭାଗ୍ୟରେ ଥିଲେ ମିଳେ। I love you ଶାଶୁ ମା।
ଆରେ ଦେଖିବି, ଦେବି ଗୋଟେ।
ହଁ, ଯାଉଛି ଯାଉଛି ଯାଉଛି।
ତମେ ଦେଖିବ ଠାକୁରେ, ଏବେଠୁ ଯେମିତି ସବୁ କିଛି ଭଲ ହଉ, ଏଇ ପୁଅ ଝିଅ ଗୁଡ଼ା ଯେମିତି ଏମିତି ଖୁସିରେ ରହିଥାନ୍ତୁ।
କଣ କହିଲ? ମୁଁ ଗୁଇନ୍ଦାଗିରି କରେ?
ହୁଁ, କର ତ।
ତମ ପରି ଗୋଟେ ପାଗଳି ଝିଅ ଥିଲେ ନା କରିବାକୁ ପଡେ ମତେ।
ମୁଁ ପାଗେଳି ଝିଅ ବୋଲି ଭୋଳା ବାବା ମତେ ତମ ପରି ଗୋଟେ ସ୍ୱାମୀ ଦେଇଛନ୍ତି।
ଏ ରୁହ ରୁହ ରୁହ, ମୋ ପରି ସ୍ୱାମୀ ମାନେ କଣ? ମୁଁ କଣ ଖରାପ ନା କଣ?
ମୁଁ କଣ ସେ କଥା କହିଲି କି? ହଁ, ଚୁପଚାପ ଘୁଙ୍ଗୁରା ମୁହଁ।
ଓ, ମୁଁ ଏବେ ଏମିତି ହେଇଗଲି। ଓ, ହସ ଲାଗୁଛି ନା? ଭାରି ହସ ଲାଗୁଛି। ହଁ, ମୁଁ ଏବେ ହସେଇବି। ହଁ ହଁ, ଦେଖିଲ ଦେଖିଲ।
ଆରେ କଣ କରୁଛ କଣ ଇଏ? ଛାଡ଼ ଛାଡ଼ ଛାଡ଼।
ନା।
ଦେଖ, କିଏ ଯଦି ଏବେ ଚାଲି ଆସିବେ ନା। କଣ କରୁଛ କଣ ତମେ? ଛାଡ଼ ଇନ୍ଦ୍ରବାବୁ।
କହୁଥିଲି ଯେ ମୋର ନା ତମକୁ ଟିକେ ଜାବୁଡ଼ି ଧରିବାକୁ ଇଚ୍ଛା ହଉଛି। ଏ ଯଦି ଏବେ ତମକୁ ମୁଁ ପଟାସ କିନା ଧରି ପକେଇବି, ତାହେଲେ ତମେ ରାଗିବ କି?
ନା ନା, ରାଗିବି କଣ ପାଇଁ? ଆରେ ଆରେ, ତମେ ସବୁବେଳେ ତମେ ମତେ ହଇରାଣ କଲ।
କଣ ଆରେ କଣ ହେଲା? କଣ ହେଲା?
ରୁହ, ମୁଁ ତମକୁ ଛାଡ଼ିବିନି।
ରାଗୁଛ କାହିଁକି? ଆରେ ପିଙ୍କି।
ଆରେ ଆରେ,
ମୁଁ କଣ କହୁଥିଲି କି ଆମ ମିତୁଲର ଶ୍ରାଦ୍ଧ ଦିନ ତ ପାଖେଇ ଆସିଲାଣି, ତେଣୁ ଆପଣ ଗୋଟେ ଶୁଭ ଦିନ କୁହନ୍ତୁ ନା।
ହଁ, ଦେଖୁଛି। ଏଇ ତ ଆଗାମୀ କାଲି ଗୋଟେ ଶୁଭ ଦିନ ଅଛି।
କାଲି? ବାহ, କାଲି ହେଲେ ତ ଭଲ ହବ। 7 ମାସରେ ତ ଶ୍ରାଦ୍ଧ ହୁଏ, ଆଉ ମୁଁ ଆଉ ବେଶୀ ଡେରି କରିବାକୁ ଚାହୁଁନି।